ଯେତେବେଳେ ଅବନ୍ତୀ ନଗର ଭିକ୍ଷୁ, ଯେତେବେଳେ ସେ ତାଙ୍କର ସମସ୍ତ ଧନ ଅପହୃତ ହେଲା ପରେ ବା ସରି ଶେଷ ହେଲା, ସେ କ'ଣ କରିଛନ୍ତି? ଗୃହରୁ ବାହାରକୁ ଆସିଛନ୍ତି। ସେହି ସମୟରେ ଦୁର୍ଜନମାନଙ୍କ ଦ୍ୱାରା ସେ ଉତ୍ପୀଡ଼ିତ ହେଇଛନ୍ତି। ବହୁତ ଲୋକ ତାଙ୍କୁ ବହୁତ କଷ୍ଟ ବି ଦେଇଛନ୍ତି। ସେ ତାପରେ ବସି ବିଚାର କରିଛନ୍ତି ବୁଦ୍ଧି ଦ୍ୱାରା। କୌଣସି ଜନ୍ମ ସୁକୃତି ଥିଲା, ସଦ୍ବୁଦ୍ଧି ଜାଗ୍ରତ ହେଲା, ତାପରେ ବିବେକ ଉଦ୍ରେକ ହେଲା, ବୈରାଗ୍ୟ ଆସିଗଲା ତାଙ୍କର, ସଂସାର ପ୍ରତି ବୈରାଗ୍ୟ ଆସିଛି। ତାପରେ ସମସ୍ତ ମୋହକୁ ସେ ଛେଦନ କରି ବିଚରଣ କରୁଛନ୍ତି ପରିବ୍ରାଜକ ଭାବରେ। ମନ ଭିତରେ ବିଭିନ୍ନ ପ୍ରକାର ଭାବନା ଆସିଛି। ବର୍ତ୍ତମାନ ସେ ବିଚାର କରୁଛନ୍ତି ତାଙ୍କ ଜୀବନ ଯେଉଁ ସୁଖ ଆଉ ଦୁଃଖ ହେଲା, ତାର କାରଣ କ'ଣ? ଇଏ ଯେହେତୁ ତାଙ୍କର ବିବେକ ଉଦ୍ରେକ ହେଇସାରିଥିଲା, ସେଥିପାଇଁ ସହନ କରିଛନ୍ତି। କାହିଁକିନା ଦେଖାଯାଏ ଦୁଷ୍ଟ ଲୋକମାନେ ସ୍ୱଧର୍ମ ପାଳନ ପରାୟଣ ବ୍ୟକ୍ତିମାନଙ୍କୁ ସେମାନଙ୍କର ସ୍ୱଧର୍ମରୁ ବିଚ୍ୟୁତ କରିବା ପାଇଁ ବିଭିନ୍ନ ପ୍ରକାର ଉତ୍ପୀଡ଼ନ କରନ୍ତି, କଷ୍ଟ ଦିଅନ୍ତି। ଦୁଷ୍ଟ ଲୋକମାନଙ୍କ ସ୍ୱଭାବ ସେଇଟା, ଯୁଗେ ଯୁଗେ ଏହା ହିଁ ଦେଖାଯାଏ। ସେମାନେ ଧର୍ମ ପଥରେ ଥିବେ, ଅଧର୍ମୀ ବିଧର୍ମୀମାନେ ଦୁଷ୍ଟମାନେ ସବୁବେଳେ ଚେଷ୍ଟା କରି ସେଇ ଲୋକଟାକୁ ଧର୍ମପଥରୁ ଚ୍ୟୁତ ପତନ କରିବା ପାଇଁ। ତେଣୁ ଇଏ ଜଣେ ମହାତ୍ମା ଧାର୍ମିକ ଥିଲେ, ବିଶେଷ କରି ନିଜେ ନିୟମ ସଂକଳ୍ପ କରିଥିଲେ, ମୌନବ୍ରତ ଧାରଣ କରିଥିଲେ, ଇନ୍ଦ୍ରିୟ ସଂଯତ ଥିଲା, କାହାକୁ କିଛି କହୁନଥିଲେ। କିନ୍ତୁ ଦୁଷ୍ଟ ଲୋକମାନେ ତାଙ୍କ ମୁଖରୁ କଥା ବାହାର କରିବା ପାଇଁ ବା ତାଙ୍କୁ କ୍ରୋଧ ଜାଗ୍ରତ କରିବା ପାଇଁ, ପତନ କରିବା ପାଇଁ ତାଙ୍କ ଧର୍ମରୁ ବିଭିନ୍ନ ପ୍ରକାର କଷ୍ଟ ଦେଇଛନ୍ତି, କିନ୍ତୁ ଏସବୁ ସହ୍ୟ କରିଛନ୍ତି। ଦ୍ୱିଜବାଚ, ତାପରେ ସେ କହୁଛନ୍ତି, ନାୟଂ ଜନମେ ସୁଖ ଦୁଃଖ ହେତୁ ନ ଦେବତାତ୍ମା ଗ୍ରହ କର୍ମ କାଲ ମନଃ ପରଂ କାରଣମାମନନ୍ତି ସଂସାର ଚକ୍ରଂ ପରିବର୍ତ୍ତୟେ ଯତ୍। ଶ୍ଲୋକଟା ପଢ଼। ଭଲ ଶ୍ଲୋକ, ଇମ୍ପୋର୍ଟାଣ୍ଟ ପୁରା। ସେ ବ୍ରାହ୍ମଣ ଦେବତା କହୁଛନ୍ତି ବର୍ତ୍ତମାନ, ଦ୍ୱିଜବାଚ ଅୟଂ ଜନଃ ଦୃଶ୍ୟମାନ ଜନସମୂହ ମେ ମମ ସୁଖ ଦୁଃଖ ହେତୁ ନ। ଏ ଜଗତରେ ମୁଁ ଯେଉଁ ସୁଖ ଦୁଃଖ ପ୍ରାପ୍ତ ହେଲି, ପ୍ରଥମେ ସୁଖରେ ଥିଲେ, ଧନ ଥିଲା, ପରିବାର ସ୍ୱଜନ ପରିକର ସବୁ ଥିଲେ, କିନ୍ତୁ କୃପଣ ଥିଲେ। କୌଣସି ଦେବତା ଦେବ କାର୍ଯ୍ୟ ବା ଧର୍ମ କାର୍ଯ୍ୟ ବା କାହାର ପରର ଉପକାର ବା ନିଜେ ଭଲ, ନିଜେ ଇନ୍ଦ୍ରିୟ ଭୋଗ ବି କଲେନି, ପରିବାରକୁ ସୁଖ ଦେଇପାରିଲେନି। ପରବର୍ତ୍ତୀ ସମୟରେ ଧନ ଆଶାରେ ସେ ପଡ଼ି ରହିଥିଲେ, ଜୀବନ ସାରା ଧନ କମେଇ ସୁଖରେ ଥିଲେ। ସେଇଠି ଯେତେବେଳେ ଧନ ସବୁ ଚୋରମାନେ ଅପହୃତ କରି ନେଇଗଲେ, ରାଜକର୍ମଚାରୀ ନେଇଗଲେ, ତାଙ୍କର ଆତ୍ମୀୟମାନେ ସବୁ ଭାଗ ବାଣ୍ଟି ଧରି ପଳେଇଲେ, ସେହି ସମୟରେ ସେ ନିଃସ୍ୱ ହୋଇ ଫୁଟପାଥକୁ ଆସିଛନ୍ତି। ଆଉ ତାଙ୍କର ବିବେକ ଉଦ୍ରେକ ହେଇଛି, ବୈରାଗ୍ୟ ଆସିଛି। ତାପରେ ବିଚାର କରି କହୁଛନ୍ତି, ଏ ଯେଉଁ ମୋ ଜୀବନରେ ଯେଉଁ ସୁଖ ଦୁଃଖ ଅନୁଭବ କଲି, ସୁଖ ଦୁଃଖ ହେତୁ, ସୁଖ ଦୁଃଖର ହେତୁ ମାନେ କାରଣ ଏ ଲୋକମାନେ ନୁହନ୍ତି।
ସଂସାର କେହି ମୋର ସୁଖ ଦୁଃଖର କାରଣ ନୁହନ୍ତି। ନ ଅୟଂ ଜନମେ ସୁଖ ଦୁଃଖ ହେତୁ। ଆମେ କ'ଣ କହୁଛେ? ସଂସାର ଯେଉଁମାନଙ୍କର ଏ ପ୍ରକାର ସଦ୍ବୁଦ୍ଧି ହେଇନଥିବ, କାହାକୁ ନା କାହାକୁ ନିନ୍ଦା କରିବା, ତାରି ଯୋଗୁଁ ମୋର ଅତି ଦୁଃଖ ହେଲା, ତାରି ଯୋଗୁଁ ମୁଁ ସୁଖ ପାଇଲି। ନା ନା, ଏଠି ମନା କରିଛନ୍ତି। କହିଲେ ମୋର ସୁଖ ଦୁଃଖର କାରଣ ଏ ସଂସାର ଲୋକମାନେ ନୁହନ୍ତି। ସୁଖ ଦୁଃଖ କାରଣ ନ ଭବତି। ତାପରେ କ'ଣ? ଦେବତା, ଆତ୍ମା, ଗ୍ରହ, କର୍ମ, କାଳ, ଗ୍ରହ କର୍ମାଣି କାଳସ୍ୟ ନ। ମୋ ସୁଖ ଦୁଃଖ କାରଣ କୌଣସି ଦେବତା ବି ନୁହନ୍ତି, ନ ଦେବତାତ୍ମା, ବା ମୋର ଆତ୍ମା ବି ନୁହେଁ, ବା କୌଣସି ଗ୍ରହ ବି ନୁହେଁ, ବା କର୍ମ ବି ନୁହେଁ, ବା କୌଣସି କାଳ ବି ନୁହେଁ, ସମୟ ନୁହେଁ। ଆଜିକାଲି କହୁଛନ୍ତି ନା, ମୋର କାଳ ବଡ଼ ବେଳା ସମୟ ଖରାପ ଚାଲିଛି, ଗ୍ରହ ଖରାପ ପଡ଼ିଛି, ମୋର କର୍ମ ହିଁ ସେ ପ୍ରକାର, ଭାଗ୍ୟ ହିଁ ସେ ପ୍ରକାର। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା କହୁଛନ୍ତି ନିଜ ସୁଖ ଦୁଃଖ ପାଇଁ। କିନ୍ତୁ ଅବତୀର୍ଣ୍ଣ ମୋର ଏ ଭିକ୍ଷୁ କହୁଛନ୍ତି, ନା ନାଇଁ, ମୋ ସୁଖ ଦୁଃଖର କାରଣ ଦେବତା ନୁହନ୍ତି, ମୋର ନିଜ ଆତ୍ମା ବି ନୁହେଁ, କୌଣସି ଗ୍ରହ ବି ନୁହନ୍ତି, କର୍ମ ନୁହନ୍ତି, କାଳ ନୁହନ୍ତି। ଗ୍ରହ କର୍ମାଣି କାଳସ୍ୟ ନ ଏତେ ଚ ସୁଖ ଦୁଃଖ ହେତବ ନ ଭବନ୍ତି। ଏମାନେ ସବୁ କେହି କାରଣ ନୁହନ୍ତି ମୋ ସୁଖ ଦୁଃଖର। କିନ୍ତୁ ଯତ ସଂସାର ଚକ୍ରଂ ପରିବର୍ତ୍ତୟେତ୍ ଭ୍ରାମୟେତ୍ ତତ୍ ମନଃ। କିନ୍ତୁ ଯେଉଁ ସଂସାର ଚକ୍ର ଯେଉଁ ମୁଁ ଘୁରୁଛି, କାହା ଦ୍ୱାରା? ଏ ମନ ଦ୍ୱାରା। ଏବ ପରଂ କେବଳଂ କାରଣଂ ସୁଖ ଦୁଃଖ ହେତୁ ରୀତି ମାମନତି ତତ୍ତ୍ୱଜ୍ଞ ବଦନ୍ତି। ତତ୍ତ୍ୱବିତ୍ ମାନେ କହୁଛନ୍ତି, ଏଇ ଯେଉଁ ମନ ଯୋଗୁଁ ଆମେ ସଂସାର ଚକ୍ରରେ ବାରମ୍ବାର ଘୁରି ବୁଲୁଛେ, ମନ ହିଁ ସବୁକିଛି ସଂକଳ୍ପ ବିକଳ୍ପ କରୁଛି, ଆଶା ରଖୁଛି, ଏଥିପାଇଁ ମରିଗଲା ପରେ ଆଉଥରେ ଜନ୍ମ ହେଉଛି। ତେଣୁ ବିଦ୍ୱାନ ମାନେ କହୁଛନ୍ତି, ମୋର ସୁଖ ଦୁଃଖର କାରଣ ହେଉଛି ମନ, ଆଉ କେହି ଦାୟୀ ନୁହନ୍ତି। ଦ୍ୱିଜ କହିଲେ, ଏଇ ଜନସମୂହ ଦେବତା, ଆତ୍ମା, ଗ୍ରହ, କର୍ମ ବା କାଳ, ଏମାନେ ମୋର ସୁଖ ଦୁଃଖର କାରଣ ନୁହନ୍ତି, ପରନ୍ତୁ ଯଦ୍ୱାରା ଏହି ସଂସାର ଚକ୍ର ପରିବର୍ତ୍ତିତ ହେଉଛି, ଯାହାଦ୍ୱାରା ସଂସାର ଚକ୍ର ପରିବର୍ତ୍ତିତ ହେଉଛି, ସେଇ ମନ ହିଁ ସୁଖ ଦୁଃଖର ଏକମାତ୍ର କାରଣ ବୋଲି ତତ୍ତ୍ୱଜ୍ଞମାନେ ବ୍ୟାଖ୍ୟା କରିଛନ୍ତି। ତାହା ତ ସଂସାର ଚକ୍ର ଯେଉଁ ଜଣେ ଧନୀ ହେଉଛି, ଜଣେ ଗରିବ ହେଉଛି, ଜଣେ ବିଭିନ୍ନ ପ୍ରକାର ଯେଉଁ ବିବିଧତା ଆସିଛି, ପଶୁ ପକ୍ଷୀ କୀଟ ପତଙ୍ଗ ଉଚ୍ଚ ନୀଚ ସବୁ ରହିଛି, ମାତୃକୁକ୍ଷିରେ ସବୁ ଘୁରି ବୁଲୁଛନ୍ତି 84 ଲକ୍ଷ ଯୋନିରେ, ତାର କାରଣ ମନ। ମନଃ ସଂସାର ଚକ୍ର ପରିବର୍ତ୍ତୟତ ଯତ୍। ତେଣୁ ଏ ସୁଖ ଦୁଃଖର କାରଣ ବି ମନ ବୋଲି କହିଦେଲେ ଏଠି। ମନ ହିଁ ସବୁ କିଛିର ମୂଳ, ଅନର୍ଥର ମୂଳ କାରଣ। ମନ ହିଁ ସଂସାରର ବନ୍ଧନର କାରଣ, ମନ ହିଁ ସଂସାରର ମୁକ୍ତିର କାରଣ। ତେଣୁ ମନ ଯଦି ଯାହାର ବନ୍ଧୁ ହେଇଯାଏ, ମିତ୍ର ହେଇଯାଏ, ସେ ତାକୁ ଉଦ୍ଧାର କରିଦେବ। ମନ ଯଦି ଯାହାର ଶତ୍ରୁ ହେଇଯିବ, ତାକୁ ସଂସାର ଚକ୍ରରେ ଘୁରେଇ ବୁଲିବ। ମନ ତ ସବୁ କରୁଛି। ଆଉ ମନ ହେଉଛି ବସିକି ପାଠ ପଢ଼ିବା, ଆମେ କୀର୍ତ୍ତନ କରିବା। ମନ ହେଉନି, ହେ କିଏ କରିବ, ବସି ମୋବାଇଲ ଦେଖିବା ବା ଶୋଇପଡ଼ିବା ବା କାହା ସହିତ କଥା ହେବା। ମନ ହିଁ ସବୁ କିଛି କରେ। ମନ ହେଉଛି ଭଗବାନଙ୍କର ବ୍ରତ ନିଷ୍ଠାରେ କରିବା। ମନ ହେବନି, କରିବା ଦରକାର ନାହିଁ। ତେଣୁ ଯେଉଁ ସୁଖ ଦୁଃଖ ଯେଉଁ ମିଳୁଛି ସଂସାରରେ ପ୍ରତ୍ୟେକ ପ୍ରାଣୀକୁ, ତାର କାରଣ ହେଉଛି ନିଜର ମନ। ଏଥିପାଇଁ ପ୍ରଥମେ ମହାପ୍ରଭୁ କହିଲେ ସେ ଚିତ୍ତ ରୂପ ଦର୍ପଣକୁ ମାର୍ଜନ କରିବା ଦରକାର। ଅମ୍ବରୀଶଜୀ କହିଲେ ସେ ମନକୁ ହିଁ ଭଗବାନଙ୍କ ଚରଣରେ ଅର୍ପଣ କରିବା ଦରକାର। ଏଥିପାଇଁ ଆମର ଗୁରୁବର୍ଗ ଆଚାର୍ଯ୍ୟମାନେ କହିଛନ୍ତି, ଦୁଷ୍ଟ ମନ ତୁମେ କିସରେ ବୈଷ୍ଣବ, ମନକୁ ବୁଝେଇଛନ୍ତି। ଭଜ ଭଜରେ ମନ ଗୀତ ଗାଇଛନ୍ତି, ଭାବନା ଭାବନା ମନ ତୁମେ ଅତି ଦୁଷ୍ଟ। ଏ ମନକୁ ପ୍ରବୋଧନା ଦିଆହେଉଛି, ମନ ଉପରେ ବହୁତ କୁହାଯାଇଛି। ମନ ହିଁ ସବୁ କିଛିର ମୂଳ। ତେଣୁ ଓହୋ ଦୁଃଖମ ଏତାବଂ କହ ଖଲୁ ଦତ୍ତ ଇତି ବିମୃଶନ୍ନତାବଦାୟଂ ଦୁର୍ଜନ ଦତ୍ତ ଇତି ଆହ ନାୟମ ଇତି। କହିଲେ ହୋ ଆଶ୍ଚର୍ଯ୍ୟ, এই প্রকার দুঃখ কে আমাকে দিতেছে? କହ ଖଲୁ ଦତ୍ତ ଇତି, ମୋତେ ଯେ ଏତେ ଦୁଃଖ କିଏ ଦେଇଛି ମୋତେ?
ବିଚାର କରି ଜାଣିଲେ, ବିଚାର କରି ସେ ଜାଣିଲେ ଯେ ବିମର୍ଶନ ଜାଣିଲେ ଯେ ଏଇ ଦୁର୍ଜନଗଣ ମୋତେ ଦୁଃଖ ଦେଇନାହାନ୍ତି। ନ ତାବଦଂ ଦୁର୍ଜନ ଦତ୍ତ ଇତି ଆହ। ସେ ବିଚାର କଲେ, ଯେହେତୁ ତାଙ୍କର ବୈରାଗ୍ୟ ଆସିଥିଲା, ସଦ୍ବୁଦ୍ଧି ଆସିଯାଇଥିଲା। ବିଚାର କରି ଦେଖିଲେ ଏ ଦୁର୍ଜନମାନେ ଦୁଃଖ, ଅବଶ୍ୟ ବାହ୍ୟ ଦୃଷ୍ଟି ଦେଖିଲେ ଦୁର୍ଜନମାନେ ଦୁଃଖ ଦେଇଛନ୍ତି, ତାଙ୍କ ମୁଖରେ ଅଧୁବାୟୁ ତ୍ୟାଗ କରିଛନ୍ତି, ତାଙ୍କର ଦଣ୍ଡ ଛଡ଼େଇକି ନେଇଯାଇଛନ୍ତି, ତାଙ୍କର ଖାଦ୍ୟରେ ବାଲି ଫୋପାଡ଼ି ଦେଇଛନ୍ତି, ତାଙ୍କର ଆସନ ଚୋରେଇକି ନେଇଯାଇଛନ୍ତି, ତାଙ୍କୁ ଦଣ୍ଡ ପ୍ରହାର ବି କରିଛନ୍ତି, ଚପଟଘାତ ବି କରିଛନ୍ତି, ବିଭିନ୍ନ ପ୍ରକାର ଉଦ୍ବେଗ କଷ୍ଟ ବାଣୀ ପ୍ରୟୋଗ କରିଛନ୍ତି, ମାନେ କଟୁକ୍ତି ପ୍ରୟୋଗ କରିଛନ୍ତି, ଦୁଷ୍ଟମାନେ ଦେଇଛନ୍ତି। କିନ୍ତୁ ଏ ବିଚାର କରି ଦେଖିଲେ ନା ନା, ଏ ଦୁର୍ଜନମାନେ ମୋତେ ଦୁଃଖ ଦେଇନାହାନ୍ତି। ତେଣୁ ସଂସାରରେ କ'ଣ ସମସ୍ତେ ଏଇ ପ୍ରକାର ବିଚାର ଯେଉଁମାନଙ୍କୁ ଆସିଯିବ, ଏ କୋର୍ଟ କଚେରୀ ଆଉ କିଛି ରହିନଥାନ୍ତା। ଯଦି ସମସ୍ତ ଲୋକଙ୍କର ବିଚାର ଏମିତି ଅବନ୍ତୀନଗର ଭିକ୍ଷୁ ସଦୃଶ ଆସିଯିବ, ମୋର ଦୁଃଖର ପାଇଁ କେହି ଦାୟୀ ନୁହନ୍ତି ଦୁଷ୍ଟ ଲୋକମାନେ, ମୋ ଦୁଃଖ ପାଇଁ ମୋ ମନ ହିଁ ଦାୟୀ, ଏଇ ବିଚାର ଯଦି ସମସ୍ତେ ଉପନୀତ ହେଇଯିବେ, ତାହେଲେ ଅମଲାତନ୍ତ୍ର ଯେତେ ସବୁ ରହିଛି ଆମର ଭାରତ ଗଣତନ୍ତ୍ର ଉଠି ଯାଇଥାନ୍ତା, ସେ ନ୍ୟାୟପାଳିକା ସଂସ୍ଥା। ଆଉ କୋର୍ଟ କଚେରୀ କ'ଣ ଜଣକ ଜଣଙ୍କ ବିରୁଦ୍ଧରେ କହିବା, ଜଣଙ୍କର ଇଏ କରିବା, ସବୁ ଚାଲିଛି ନା, ରାମ ରାଜ୍ୟ ହେଇଥାନ୍ତା। ତେଣୁ ବିଚାର କରି ଜାଣିଲେ ଯେ ଦୁର୍ଜନମାନେ ମୋତେ ଦୁଃଖ ଦେଇନାହାନ୍ତି। ପ୍ରଶ୍ନ ଉଠିଲା, ଏଇ ପ୍ରତ୍ୟକ୍ଷ ଦୁର୍ଜନଗଣ তোমাকে ଦୁଃଖ দিতেছে, ଏହା କେନ ସ୍ୱୀକାର କରିତେছ ନା? କହିଲେ ପ୍ରତ୍ୟକ୍ଷରେ ତ ଦୁର୍ଜନମାନେ ତୁମକୁ କଷ୍ଟ ଦେଇଛନ୍ତି, ଆରେ ତୁମେ ସ୍ୱୀକାର କାହିଁକି କରୁନ ସେମାନେ କଷ୍ଟ ଦେଇଛନ୍ତି ବୋଲି? ସେମାନେ ତାଙ୍କୁ ପିଟିଛନ୍ତି ବା ଦୁଃଖ ଦେଇଛନ୍ତି, ଗାଳି କରିଛନ୍ତି, କିନ୍ତୁ ଇଏ ମନା କରୁଛନ୍ତି ନା ନା, ଏମାନେ ମୋତେ ଦୁଃଖ ଦେଇନାହାନ୍ତି। ତାଙ୍କୁ ପଚରାଗଲା, ପ୍ରତ୍ୟକ୍ଷରେ ସେମାନେ ତ ତୁମକୁ ଦୁଃଖ ଦେଇଛନ୍ତି, କିନ୍ତୁ ତୁମେ କାହିଁକି ମନା କରୁଛ, ସ୍ୱୀକାର କାହିଁକି କରୁନ? ତାର ଉତ୍ତରରେ କହୁଛନ୍ତି, ସ୍ୱତନ୍ତ୍ର ଭାବେ ଏଇ ଜନଗଣ ଦୁଃଖ ଦିତେছ ନା, ଏହା ଯଦି ବୋଲ ତାହେଲେ ନିଶ୍ଚୟ ଅନ୍ୟ କାହାର ପ୍ରେରଣା ଦ୍ୱାରା ଦୁଃଖ ଦିତେছে ଇଏ ବୋଲ। କହିଲେ ସ୍ୱତନ୍ତ୍ର ଭାବରେ ଏମାନେ ମୋତେ ଦୁଃଖ ଦେଇନାହାନ୍ତି, ଯଦି ଏଇ କଥା ତୁମେ କହୁଛ, ଯଦି ସେମାନେ ନିଜ ଇଚ୍ଛାରେ ଦେଇନାହାନ୍ତି, ନିଶ୍ଚୟ କାହାର ପ୍ରେରଣାରେ ଆସିକି ଦେଇଥିବେ, ସେମାନେ ତାଙ୍କୁ କେଉଁମାନେ ଏଙ୍ଗେଜ୍ କରିଥିବେ, ଯାହା ତାକୁ କଷ୍ଟ ଦିଏ, ତାକୁ ଗାଳି ଦିଏ ବୋଲି କହିଥିବେ। ଯଦି କୁହ ତାହେଲେ ନିଶ୍ଚୟ ଅନ୍ୟ କାହାର ପ୍ରେରଣା ଦ୍ୱାରା ଦୁଃଖ ଦେଇଛନ୍ତି। ତାର ଉତ୍ତରରେ କହୁଛନ୍ତି, ପ୍ରେରକ ନିଷେଧ କରୁଛନ୍ତି, ନା ନା, ତା ପ୍ରେରଣା ବି କେହି ଦେଇନାହାନ୍ତି, ଏ ଦେବତାଗଣ ବି ନୁହନ୍ତି। ଆମେ କହୁଛେ ଦୁଃଖ କ'ଣ? ଦୁଃଖର ମୂଳ କାରଣ ଆଧ୍ୟାତ୍ମିକ ଆଧିଦୈବିକ କହୁଛେ। ତ୍ରିତାପ ଯେଉଁ ଅଛି ଆଧିଦୈବିକ ଦେବତାମାନଙ୍କ ଦ୍ୱାରା ଗୋଟେ ତାପ ଆସୁଛି, କିନ୍ତୁ ଅବନ୍ତୀନଗର ଭିକ୍ଷୁ କହୁଛନ୍ତି ଦେବତାମାନେ ମୋତେ କିଛି ଦୁଃଖ ଦେଇନାହାନ୍ତି। ତାଙ୍କର ବିଚାର କେତେ ସୁନ୍ଦର ଦେଖ। ଦେବତାମାନେ ମୋତେ ଦୁଃଖ ନେଇଥାନ୍ତି, ମୋର ଆତ୍ମା ବି ମୋତେ କେତେ ଦୁଃଖ ଦେଇନି, ଗ୍ରହାଦିଗଣ ବି ନୁହନ୍ତି। ଆଜିକାଲି କହୁଛନ୍ତି ନା ଗ୍ରହ ଖରାପ ଆସିଗଲା, ଶନି ଗ୍ରହ ଆସିଗଲା ବା ରାହୁ ଗ୍ରହ ଚାଲିଛି, ଟିକେ ଗ୍ରହ ଶାନ୍ତି କରିବା ପାଇଁ ନନାମାନେ କେତେ କଥା କହୁଛନ୍ତି, କିନ୍ତୁ ଇଏ କହୁଛନ୍ତି ନା ନା, କୌଣସି ଗ୍ରହ ମୋତେ ଦୁଃଖ ଦେଇନାହାନ୍ତି। କ'ଣ କିଏ ଦୁଃଖ ଦେଇଛି? ମୋର ମନ ହିଁ କେବଳ ଦୁଃଖର କାରଣ। ସିଦ୍ଧାନ୍ତ ଦେଲେ, ମୋ ମନ ହିଁ ମୋତେ ଦୁଃଖ ଦେଇଛି, ମୋର ଆଉ ଶତ୍ରୁ କେହି ନୁହନ୍ତି, ମନ ହିଁ ମୋତେ ଦୁଃଖ ଦେଇଛି। ମନଃ ପରମଂ କାରଣ ମାନନ୍ତି। ଶ୍ରୁତିଗଣ କହିଥାନ୍ତି ମନ ଦ୍ୱାରା ହିଁ ଜୀବ ଦେଖେ, ମନ ଦ୍ୱାରା ହିଁ ଶ୍ରବଣ କରେ, ପରିବର୍ତ୍ତନ କରେ, ପରିଭ୍ରମଣ କରେ। ଶ୍ରୁତିମାନେ ଏଇ କଥା କହିଛନ୍ତି, ମନ ହିଁ ଜୀବ ଦେଖୁଛି ମନ ଦ୍ୱାରା। ମନସା ହେବ ପଶ୍ୟତି, ମନସା ହେବ ଶୃଣୋତି। ମନ ଦ୍ୱାରା ଜୀବ ଦେଖୁଛି, ମନ ଦ୍ୱାରା ଜୀବ ଶୁଣୁଛି, ମନ ଦ୍ୱାରା ଜୀବ ଭ୍ରମଣ କରୁଛି, ମନ ଦ୍ୱାରା ହିଁ ସବୁ ପରିବର୍ତ୍ତନ ହେଉଛି। ଶ୍ରୁତି ବି କହିଛନ୍ତି ମନ ସବୁ କରୁଛି ନା। ଆଖି ଯଦିଓ ଦେଖିଲା, କିନ୍ତୁ ମନ ଭିତରେ ଇଚ୍ଛା ହେଲା ନା, ମନ ହିଁ ତାକୁ ଭୋଗ କଲା। ତାର ତ ଜଗତରେ ଯେତେ ସୁଖ ଦୁଃଖ ଭୋଗ କରୁଛନ୍ତି, ମନ ହିଁ ଭୋଗ କରୁଛନ୍ତି।
ବଢ଼ିଆ ବଢ଼ିଆ ବସ୍ତୁ ଥିବ, ଖାଦ୍ୟ ପଦାର୍ଥ, କ୍ଷୁଧା ବି ଥିବ, କିନ୍ତୁ ମନଟା ଭାଙ୍ଗି ଯାଇଥିବ, ଖାଇପାରିବନି ସେ। ତାର ତ ଇଚ୍ଛା ହେଉନି ସେ ଖାଇବାକୁ କୁଆଡ଼େ ନା। ସବୁ ଥିବ ବସ୍ତୁ, ଖାଦ୍ୟବସ୍ତୁ ଥିବ, କ୍ଷୁଧା ବି ଥିବ, କିନ୍ତୁ ମନଟା ଫାଟି ଯାଇଥିବ, ମନଟା ବିଷାକ୍ତ ହେଇଯାଇଥିବ, ମନଟା ବିରକ୍ତି ହେଇଥିବ, ମନଟା ଦୁଃଖ ଥିବ, କୌଣସି ଦୁଃଖଦ ଖବର ଆସିଯାଇଥିବ, ସେ ଖାଇପାରିବନି। ସେ ତାର ତ ଖାଉଥିଲା କିଏ? ମନ ହିଁ ଖାଉଥିଲା। ତେଣୁ ଜଗତର ସୁଖ ଦୁଃଖ ମନ ହିଁ ଉପଭୋଗ କରେ। ଆମକୁ ପ୍ରଶଂସା କଲେ ଆମକୁ ଭଲ ଲାଗୁଛି, ମନ ହିଁ ତାକୁ ଗ୍ରହଣ କରୁଛି। ଗାଳି କଲେ ଦୁଃଖ ଲାଗୁଛି, ମନ ହିଁ ତାକୁ ଗ୍ରହଣ କରୁଛି। ତେଣୁ ଶ୍ରୁତି ଏ କଥା କହୁଛନ୍ତି, ମନସା ପଶ୍ୟତି, ମନସା ହି ଏବ ପଶ୍ୟତି, ମନସା ହି ଏବ ଶୃଣୋତି। ତେଣୁ ଭଗବତ ସେବା ବିମୁଖ ଜୈବ ସ୍ଥିତିର ଆଧାର ଏଇ ସଂସାର ଚକ୍ର। ବିଶ୍ୱନାଥ ପାଦ କହିଲେ, ଏଇ ଯେ ସଂସାର ଚକ୍ର, ସଂସାର ଗୋଟେ ଚକ୍ର ଅଛି। ସଂସାର ଚକ୍ରରେ କ'ଣ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି କୁହାଗଲା। ଜନ୍ମ, ଏଠି ଜଣେ ଜନ୍ମ ହେବ, ତାପରେ ଜରା ହେବ, ବ୍ୟାଧିଗ୍ରସ୍ତ ହେବ, ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ତାପରେ ମୃତ୍ୟୁ ହେବ। ଏ ସଂସାର ଚକ୍ର 84 ଲକ୍ଷ ଯୋନି ଭିତରେ ରହିଛି। ପ୍ରତ୍ୟେକ ଜୀବ ଜନ୍ମ ହେଉଛନ୍ତି କର୍ମଫଳକୁ ଆଧାର କରି ଜନ୍ମ ହେଉଛନ୍ତି, କର୍ମ କରୁଛନ୍ତି, ବ୍ୟାଧିଗ୍ରସ୍ତ ହେଉଛନ୍ତି, ଜରାଗ୍ରସ୍ତ ହେଉଛନ୍ତି, ମରିଯାଉଛନ୍ତି। ଆଉ ଥରେ ନିଜର କର୍ମ ଅନୁସାରେ ଆଉ ଗୋଟେ ମାତୃକକ୍ଷରେ ପ୍ରବେଶ କରୁଛନ୍ତି। ଏହି ପ୍ରକାର ଜଳଜାନବ ଲକ୍ଷଣୀ ବିଭିନ୍ନ ପ୍ରକାର ଯେଉଁ ରହିଛି ସବୁ 84 ଲକ୍ଷ ଯୋନିରେ ଘୁରେ। ଆକୁ କୁହାଗଲା ସଂସାର ଚକ୍ର। ଏ ସଂସାର ଚକ୍ର ହେଉଛି କେଉଁମାନଙ୍କ ପାଇଁ? ଭଗବତ ସେବା ବିମୁଖ, ଭଗବାନଙ୍କର ସେବାରୁ ଯେଉଁମାନେ ବିମୁଖ, ସେମାନଙ୍କ ପାଇଁ ଆଧାର ହେଉଛି ସଂସାର ଚକ୍ର। ଯେଉଁମାନେ ଏଇଠି ରହୁଛନ୍ତି, ବହିର୍ମୁଖ ଯେଉଁମାନଙ୍କର ପ୍ୟାଣ୍ଡେଲ ହେଉଛି ଏ ସଂସାର। କିନ୍ତୁ ଭଗବତ ଉନ୍ମୁଖୀ ଯେଉଁମାନଙ୍କର ସ୍ଥାନ ଏ ସଂସାରରେ ନୁହେଁ। ସେମାନେ ସବୁବେଳେ ଗୋଲୋକ ଏ ନିଜ ସ୍ଥିତି ଗୋଲୋକ ରହୁଥିବେ ସେମାନେ ସବୁବେଳେ। ବୋଲେ ଏ ସଂସାର ଭିତରେ ଥିଲେ ମଧ୍ୟ କିନ୍ତୁ ତାଙ୍କ ମନ ସବୁବେଳେ ଭଗବତ ଚିନ୍ତନରେ ରହୁଥିବ। ତେଣୁ ସେମାନେ ବାସ୍ତବରେ କେଉଁଠି ରୁହନ୍ତି? ଭଗବତ ଧାମରେ ରହିଥାନ୍ତି। ମନ ଏସବୁ କିଛି ତ ଆମେ ବର୍ତ୍ତମାନ ଏଇଠି ଅଛେ। ଯଦି କାହାର ସୁକୃତି ବଶତଃ ସୌଭାଗ୍ୟବାନ ଯଦି କିଏ ଆମମାନଙ୍କ ଭିତରେ ଥିବେ, ମନ ଯଦି ତା'ର ବାସ୍ତବରେ ବ୍ରଜରେ ରମଣ କରୁଥିବ, ବୁଝିବାକୁ ପଡ଼ିବ ସେ ବ୍ରଜରେ ହିଁ ଅଛନ୍ତି, ବାସ୍ ବ୍ରଜରେ ହିଁ ସେ ଅଛନ୍ତି। କିନ୍ତୁ ବ୍ରଜରେ ଜଣେ ଶରୀରଟା ଥିବ, କିନ୍ତୁ ମନ ଯଦି କୌଣସି ସଂସାର ବାହାରେ ବୁଲୁଥିବ, ବୁଝିବାକୁ ପଡ଼ିବ ପ୍ରକୃତରେ ସେ ସଂସାରରେ ହିଁ ଅଛି, ବ୍ରଜରେ ନାହିଁ ସିଏ। ଏ ହେଉଛି ବାସ୍ତବ। ତେଣୁ ମନ ହିଁ ମହାପ୍ରଭୁ ଥିବା ମନଟାକୁ ଶିକ୍ଷା ଦେଲେ, ମନକୁ ପ୍ରଥମେ ଶୋଧନ କରିଲେ। ଆମର ଯେତେ ସବୁ ଭଜନର ସର୍ବୋତ୍କୃଷ୍ଟ ଭଜନ କ'ଣ? ବ୍ରଜେ ରାଧାକୃଷ୍ଣ ମାନସ ସେବିବ ନା। ମାନସ ମନ ଭିତରେ ରାଧାକୃଷ୍ଣକୁ ସେବନ କରିବ ବୃନ୍ଦାବନରେ। ବ୍ରଜେ ରାଧାକୃଷ୍ଣ ମାନସ ସେବିବ, ବ୍ରଜରେ ରାଧାକୃଷ୍ଣଙ୍କର ସେବା କରିବ ମନ ଦ୍ୱାରା। ଏଇଟା ସର୍ବୋତ୍କୃଷ୍ଟ କୁହାଗଲା ଏଇଟା। ତେଣୁ ଆମକୁ ଶିକ୍ଷା ଦିଆଯାଉଛି ବିଧି ମାର୍ଗରେ। ଏସବୁ ସାଧନ, ଭଜନ, ଜପ, କୀର୍ତ୍ତନ, ଉପବାସ, ବ୍ରତ, ଏସବୁ ନୀତି ନିୟମ ଯେଉଁ ରହିଛି, ଏସବୁ ଯଦି ପାଳନ କରିବା, ଧୀରେ ଧୀରେ ଯେଉଁ ବିକ୍ଷିପ୍ତ, ଅଶାନ୍ତ, ବିଚଳିତ, କ୍ଷୁବ୍ଧ ମନ, ସଂସାର ପ୍ରତି ଯେଉଁ ଧାବିତ ମନ, ଏ ଧୀରେ ଧୀରେ ସଂଯତ ହେବ, ଧୀରେ ଧୀରେ ଉନ୍ମୁଖୀ ହେବ ଧୀରେ ଧୀରେ। ଏଥିପାଇଁ ଏସବୁ କରିବାକୁ ନିହାତି ଦରକାର। ଏଇସବୁ ଯେଉଁମାନେ କରୁନାହାନ୍ତି, ଖାଲି ବେଶ ଧାରଣ କରିଛନ୍ତି, ବୁଝିବାକୁ ପଡ଼ିବ ତାଙ୍କର ମନ ଭିତରେ କିଛି ଖୋଟା ଅଛି। ତାଙ୍କ ମନ ଦୁନିଆର ମନ ଦୁନିଆ ବିଚାର କରୁଥିବ। ତାଙ୍କ ମନ ଭିତରେ ଦୁନିଆ ତାଙ୍କ ଡାଟି ଧୂଳି ଥିବ, ଅଭିଳାଷ ଥିବ ବହୁତ କିଛି। କିନ୍ତୁ ଯେଉଁମାନେ ସେ ସାଧନ ଭିତରେ ରହୁଛନ୍ତି, ଭଲେ ସେମାନେ ବାହାରକୁ ବିଚଳିତ ଦେଖାଯିବେ, କିନ୍ତୁ ମନ ତାଙ୍କର ବିବେକ ଦ୍ୱାରା ସବୁବେଳେ ମାର୍ଜିତ ହେଉଥିବ। ସତ୍ସଙ୍ଗ କଲେ ସତ୍ସଙ୍ଗ ଦ୍ୱାରା ବିବେକ ଉଦ୍ରେକ ହେବ। ବିବେକ ମନଟାକୁ ଯେତେ ଚଞ୍ଚଳ ଚଳଚଞ୍ଚଳ ହେବ, ମନକୁ ସେ ସବୁବେଳେ ଟର୍ଚର କରୁଥିବ, ମାନେ ଶୋଧନ କରୁଥିବ, ମାର୍ଜିତ କରୁଥିବ।
ଯେଉଁମାନେ ସତ୍ସଙ୍ଗରୁ ବଞ୍ଚିତ ହେଉଛନ୍ତି, ଭଲେ ସେମାନେ ଯେତେ ଗମ୍ଭୀର ଭାବରେ ଥାଆନ୍ତୁ, ଧୀର ସ୍ଥିର, କିନ୍ତୁ ମନ ତାଙ୍କର ବିଚଳିତ ଥିବ, ମନ ତାଙ୍କର କ'ଣ କ'ଣ ଭାବୁଥିବ। ଏଥିପାଇଁ ମାର୍ଗ ଦେଖେଇଛନ୍ତି ନା ଗୁରୁବର୍ଗ। ଭଗବତ ସେବା ବିମୁଖ ଜୈବ ସ୍ଥିତିର ଆଧାର, ଜୀବମାନଙ୍କ ସ୍ଥିତିର ଆଧାର ହେଉଛି ସଂସାର ଚକ୍ର। ଏଇଠି ସେମାନେ ଭୁଲନ୍ତି। ଏଥିପାଇଁ କୃଷ୍ଣ ଭୁଲି ସେ ଜୀବ ନା ବହିର୍ମୁଖ, ଅତଏବ ମାୟା ତାରେ ଦେ ସଂସାର ଦୁଃଖ। କୃଷ୍ଣ ଭୁଲିଯିବ, କୃଷ୍ଣକୁ ବହିର୍ମୁଖ ଜୀବମାନଙ୍କ ସ୍ଥାନ ହେଉଛି ସଂସାର। ଏ ସଂସାରରେ ସେମାନେ ଭ୍ରମଣ କରନ୍ତି। ମାୟାମୁଗ୍ଧ ଜୀବର ନୁହେଁ କୃଷ୍ଣ ସ୍ମୃତି ଜ୍ଞାନ। ଯେଉଁମାନେ ମାୟା ଦ୍ୱାରା ମୁଗ୍ଧ ହେଉଛନ୍ତି ସେମାନଙ୍କୁ କୃଷ୍ଣ ସ୍ମୃତି ଜ୍ଞାନ ଆସୁନି। ଏଥିପାଇଁ ଜୀବେର କୃପାୟ କୃଷ୍ଣ କହିଲେ ବେଦ ପୁରାଣ। ଜୀବ କୃପା କରିବା ପାଇଁ ଜୀବମାନଙ୍କୁ ଠାକୁରଜୀ ବେଦ ପୁରାଣ ସୃଷ୍ଟି କଲେ। ପିଶାଚୀ ଲଇଲେ ଯେନ ମତି ଛନ୍ନ ହୁଏ, ମାୟାମୁଗ୍ଧ ଜୀବର ସେ ପ୍ରକାର ଗତି ହେବ, ମୋହଗ୍ରସ୍ତ ଜୀବର ସେ ଭାବ ହୁଏ। ଗୋଟେ ସୁସ୍ଥ ଲୋକ ଯଦି ପିଶାଚୀ ଲାଗିଯିବ, ଡାହାଣୀ ଲାଗିଯିବ, କେମିତି ହେବ? ସେ ଡେଇଁବ, ନାଳରେ ଗଛରେ ଚଢ଼ି ପଡ଼ିବ, ଡେଇଁ ପଡ଼ିବ, କୁଆଡ଼େ ଦୌଡ଼ୁଥିବ। ସେମିତି ଭଗବାନଙ୍କର ବିଭୁ ଅଂଶ ବିଭିନ୍ନ ଅଂଶ ଜୀବାତ୍ମା ଇଏ ଯେତେବେଳେ ମାୟା ଦ୍ୱାରା ମୁଗ୍ଧ ହେଇଯାଉଛି, ମୋହଗ୍ରସ୍ତ ହେଇଯାଉଛି, ଇଏ ଏଇ ପ୍ରକାର ଦୌଡ଼ୁଛି ସବୁବେଳେ ସବୁବେଳେ, କର୍ମ ତାହା ଧନ୍ଦା ଦୁନିଆ ସଂସାର ପଛରେ ଦୌଡ଼ୁଛି, ଦୌଡ଼ି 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 ଚାଲିଛି ଆଜି ପର୍ଯ୍ୟନ୍ତ। ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି ଭ୍ରାମନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଭଗବତ ଗୀତାରେ କୁହାଯାଇଛି, ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି। ଈଶ୍ୱର ସମସ୍ତ ଭୂତ ଭିତରେ ଅଛନ୍ତି, ପ୍ରାଣୀ ଭିତରେ। ହେ ଅର୍ଜୁନ, ହୃଦୟ ଅର୍ଜୁନ ତିଷ୍ଠତି, ଈଶ୍ୱର ସବୁ ପ୍ରାଣୀମାନଙ୍କ ଭିତରେ ଅଛନ୍ତି। କିନ୍ତୁ ଭ୍ରାମୟନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟା, ମାୟା ହେଉଛି ତାଙ୍କର ଗୋଟେ ଯାନ୍ତ୍ରିକ କ୍ରିୟା ଗୋଟେ। ତେଣୁ ସମସ୍ତ ପ୍ରାଣୀମାନଙ୍କୁ ସେ ଭ୍ରମଣ କରୁଛନ୍ତି ମାୟା ରୂପକ ଯନ୍ତ୍ର ଦ୍ୱାରା। ସବୁ ପ୍ରାଣୀମାନେ ଭ୍ରମଣ କରୁଛନ୍ତି। ଅବଶ୍ୟ ପ୍ରାଣୀମାନଙ୍କ ଭିତରେ ଠାକୁରଜୀ ଅଛନ୍ତି, ହେଲେ ମଧ୍ୟ ଜୀବ ତାର କର୍ମର ବିପାକ ଅନୁସାରେ ଘୁରି ବୁଲୁଛି ସଂସାରରେ। ଏ ଗୀତୋକ୍ତ ବିଚାର କ୍ରମେ ମନୋଧର୍ମ ଜୀବୀ ବ୍ୟକ୍ତିଗଣ ସଂସାର ଚକ୍ର ଭ୍ରମଣ କରନ୍ତି। ମନୋଧର୍ମ ଯେଉଁମାନେ ଆତ୍ମଧର୍ମରେ ପ୍ରତିଷ୍ଠିତ ଯେଉଁମାନେ ହେଇନଥିବେ, ମନୋଧର୍ମରେ ଯେଉଁମାନେ ଥିବେ। ସଂସାରରେ ପ୍ରାୟ ଲୋକ ମନୋଧର୍ମରେ ଚାଲୁଛନ୍ତି। ମନ ହିଁ ତାଙ୍କର ମୂଳ। ମନ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତାଙ୍କ ମନ ହିଁ ସବୁ କିଛି ତାଙ୍କର। ମନକୁ ସେମାନେ ନିଜର ସର୍ବସ୍ୱ। ତେଣୁ ମନକୁ ଯେଉଁମାନେ ମନର ବୃତ୍ତିକୁ, ମନର ବିଚାରକୁ ଯେଉଁମାନେ ଧର୍ମ ବୋଲି ଭାବୁଛନ୍ତି, ସେଇ ଅନୁସାରେ ଜୀବନଟାକୁ ପରିଚାଳନା କରୁଛନ୍ତି, ମାନେ ମନୋଧର୍ମୀ କୁହାଗଲା, ସେମାନେ ସଂସାରରେ ଘୁରି ବୁଲନ୍ତି। କିନ୍ତୁ ଯେଉଁମାନେ ମନର ଇଚ୍ଛାକୁ, ସଂକଳ୍ପକୁ ଗୁରୁତ୍ୱ ନ ଦେଇ ଯେଉଁମାନେ ଶାସ୍ତ୍ରୋକ୍ତ ବିଧିବିଧାନକୁ ମାନୁଛନ୍ତି, ଶାସ୍ତ୍ର କ'ଣ କହିଛନ୍ତି, ପୂର୍ବସୂରୀମାନେ କୋଷରେ ରେକମେଣ୍ଡ କରିଛନ୍ତି କ'ଣ, ସେଇ ଅନୁଯାୟୀ ଯେଉଁମାନେ ମନକୁ ବାଧ୍ୟ କରୁଛନ୍ତି ସେ ସବୁ ଶାସ୍ତ୍ରୋକ୍ତ ମାର୍ଗରେ ଯିବା ପାଇଁ, ସେଇଟା ହେଲା ଆତ୍ମଧର୍ମ। ଆତ୍ମଧର୍ମରେ ଗତିଶୀଳ ଜୀବର ସଦ୍ଗତି ହେଇଥାଏ। ସେମାନେ ସଂସାର ଭିତରେ ରହିଲେ ମଧ୍ୟ ସଂସାର ତାଙ୍କୁ ସ୍ପର୍ଶ କରିବନି। ବନ୍ଧନରୁ ସେମାନେ ଜୀବନମୁକ୍ତ ପୁରୁଷ ହେଇଥାନ୍ତି। କାହିଁକିନା ସେମାନେ ବାହ୍ୟିକ ଦୃଷ୍ଟିରୁ ସଂସାର କର୍ମ କରନ୍ତି, କିନ୍ତୁ ବାସ୍ତବରେ ସେମାନେ ସ୍ୱରୂପ ଉପଲବ୍ଧି ତାଙ୍କର ହେଇଥାଏ। ସେମାନେ ନିଜର ଆତ୍ମକଲ୍ୟାଣ ପାଇଁ ସବୁବେଳେ ଚେଷ୍ଟିତ ହେଇଥାନ୍ତି। କିନ୍ତୁ ମନୋଧର୍ମୀ ଲୋକମାନେ ସେମାନେ ସବୁବେଳେ ମନକୁ ହିଁ ସୁଖ ଦେବା ପାଇଁ, ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ବାହାରେ ସବୁବେଳେ ଘୁରି ବୁଲନ୍ତି। ଏଇଟା କରନ୍ତି ଦୁନିଆ ପ୍ରୋଜେକ୍ଟ, ଦୁନିଆ ତାଙ୍କ ଭିତରେ ଭାବନା, ସଂକଳ୍ପ, ବିକଳ୍ପ, ଖାଲି ସ୍ୱସୁଖ କାମନା ପାଇଁ, ଇନ୍ଦ୍ରିୟ ସୁଖ କାମନା ପାଇଁ ସେମାନେ ସବୁବେଳେ ଚେଷ୍ଟିତ ହେଇଥାନ୍ତି। ସେଇମାନେ ସଂସାରରେ ଘୁରି ବୁଲନ୍ତି।
ଏଥିପାଇଁ ସ୍ୱଧର୍ମରେ ସ୍ଥିତ ହେବା ଦରକାର। ସ୍ୱଧର୍ମ, ନିଜର ଆତ୍ମଧର୍ମ ଯାହା କୁହାଯାଇଛି ଏଠି। ଧ୍ରୁବଜୀଙ୍କ ମା ସେଇଆ ହିଁ କହିଲେ, ତମେ ସ୍ୱଧର୍ମରେ ରହି ଭଗବତ ଆରାଧନା କର, ନିଜ ଧର୍ମ ସ୍ଥିତ ରହିକି। ତେଣୁ ମନୋଧର୍ମ ଜୀବୀ ବ୍ୟକ୍ତିଗଣ ସଂସାର ଚକ୍ରରେ କ୍ରମେ ଭ୍ରମଣ କରି ପୁନରାୟ ତାହା ଦ୍ୱାରା ନିଜ ନିଜ ଅଧ୍ୟୁଷିତ କ୍ଲେଶ ରୂପ ମନୋଧର୍ମ ବିଚାରେ ପୁନରାବୃତ ହୁଅନ୍ତି। ଏ ମନୋଧର୍ମୀ ଜୀବମାନେ କ'ଣ କରନ୍ତି? ସଂସାର ଚକ୍ରରେ ଘୁରି ବୁଲନ୍ତି, ଜନ୍ମ ହୁଅନ୍ତି, ମନ ଅନୁଯାୟୀ ସବୁ କର୍ମ କରିବେ, ଇନ୍ଦ୍ରିୟ ଭୋଗ କରିବେ, ମରିଯିବେ, ଆଉଥରେ ଜନ୍ମ ହେବେ। ବାରମ୍ବାର ଜନ୍ମ ହେଲା ପରେ ସେଇ ନିଜ ନିଜ ଅଧ୍ୟୁଷିତ କ୍ଷେତ୍ର ରୂପ ମନୋଧର୍ମ ବିଚାର, ତାଙ୍କର ବିଚାର ତ ମନୋଧର୍ମ, ସେଇ ଅନୁସାରେ ସେମାନେ ଆଉଥରେ କର୍ମ କରିବେ, ଆଉଥରେ ମରନ୍ତି। ଏଥିପାଇଁ ପ୍ରହ୍ଲାଦଜୀ କହିଲେ, ଅସଂଯତ ଇନ୍ଦ୍ରିୟ ଯେଉଁମାନେ, ହେ ପିତାଶ୍ରୀ, ଅସଂଯତ ଇନ୍ଦ୍ରିୟ ଯେଉଁମାନଙ୍କର, ସେମାନେ ସ୍ୱତଃ ତାଙ୍କର ମନ ଭଗବାନଙ୍କ ପ୍ରତି ଧାବିତ ହେବନି, ଭଜନ କରିବେନି। କିଏ କହିଲେ ମଧ୍ୟ ସେମାନେ ଭଜନ କରିବେନି, କାରଣ ଇନ୍ଦ୍ରିୟ ସେମାନଙ୍କ ଅସଂଯତ, ସେମାନେ ମନୋଧର୍ମରେ ପରିଚାଳିତ, ସେମାନେ ବାରମ୍ବାର ଜନ୍ମ ହୁଅନ୍ତି ସଂସାରରେ। ପୂର୍ବ ପୂର୍ବ ଜନ୍ମର ଉଚ୍ଚିଷ୍ଟ ଯେଉଁ ସୁଖକୁ ଆସ୍ୱାଦନ କରୁଥିଲେ, ସେଇ ଉଚ୍ଚିଷ୍ଟ ହିଁ ଆଉଥରେ ସେବନ କରନ୍ତି, ସେଇ ସୁଖ ଇନ୍ଦ୍ରିୟ ସୁଖ ହିଁ ଆସ୍ୱାଦନ କରନ୍ତି। ପୁନଃ ପୁନଃ ଚର୍ବିତ ଚର୍ବଣାନାମ କଲା ଅଦାନ୍ତ ଗୋବି ବିଶତାନ୍ତ ମିଶ୍ରମ। ଅଦାନ୍ତ ଅସଂଯତ ଇନ୍ଦ୍ରିୟ ଯେଉଁମାନଙ୍କର, ସେଇମାନେ ଭଜନ କରିପାରନ୍ତିନି, କିଏ କହିଲେ ମଧ୍ୟ ସେ ଶୁଣନ୍ତିନି। ତାଙ୍କର ପୂର୍ବ ପୂର୍ବ ଜନ୍ମର ଯେଉଁ ସ୍ୱଭାବ, ଯେଉଁ ସଂସ୍କାର ତାଙ୍କୁ ସବୁବେଳେ ବିକ୍ଷିପ୍ତ କରେ। ସଂସାର ଚକ୍ରରେ ସଂସାରିକ ସୁଖ ପାଇଁ ସେମାନେ ସବୁବେଳେ ଇଚ୍ଛା କରନ୍ତି। କିନ୍ତୁ ସୌଭାଗ୍ୟବଶତଃ ସେମାନେ ଯଦି କୌଣସି ମହାଭାଗବତ ଚରଣ ଆଶ୍ରିତ ହେଇଯାଆନ୍ତି, ଶରଣାଗତି ହେଇଯାଆନ୍ତି କୌଣସି ସନ୍ଥଙ୍କ ଚରଣରେ, ସେମାନଙ୍କ ଅହେତୁକ ଅନୁକମ୍ପା ଦ୍ୱାରା ତାଙ୍କର ବୁଦ୍ଧି ବିବେକ ଜାଗ୍ରତ ହେବ, ଅନର୍ଥ ଉପଶମ ହେବ, ସଂସାର ଚକ୍ରରେ ଧାବିତ ମତି ଭଗବାନ ପ୍ରତି ଉନ୍ମୁଖ ହେବ। ତେଣୁ ଏଇ ମାର୍ଗରେ ବି ଦେଖାଯାଉଛି, ଯେଉଁମାନଙ୍କ ସଂସ୍କାର ଆସିଯାଉଛନ୍ତି ଏ ପଥକୁ, କିନ୍ତୁ ଶରଣାଗତି ହେଉନାହାନ୍ତି ବୈଷ୍ଣବଙ୍କ ପାଖରେ, ଗୁରୁଙ୍କ ପାଖରେ, ସେମାନେ କିଛି ଦିନ ପରେ ସଂସାର ଚାଲି ଯାଉଛନ୍ତି। ସୁକୃତି ବଶତଃ ଆସିଯାଇଛନ୍ତି, କୌଣସି କୃପାବଶତଃ ଆସି ଭଜନ କୀର୍ତ୍ତନ କରୁଛନ୍ତି, କିନ୍ତୁ ଶରଣାଗତି ତାଙ୍କର ଆନୁଗତ୍ୟ ନାହିଁ। ସେଥିପାଇଁ ତାଙ୍କ ମନ ସବୁବେଳେ ପୂର୍ବ ପୂର୍ବ ଜନ୍ମର ସ୍ୱଭାବବଶତଃ ସେ ଇନ୍ଦ୍ରିୟ ସୁଖ ହିଁ ସବୁବେଳେ ଆସ୍ୱାଦନ କରିବା ପାଇଁ ଇଚ୍ଛା କରୁଥାଏ। ଯେହେତୁ ଶରଣାଗତର ଅଭାବ, କୃପାରୁ ବଞ୍ଚିତ, ସେମାନେ ସଂସାରକୁ ଯାଆନ୍ତି। କିନ୍ତୁ ଯେଉଁମାନଙ୍କର ସଂସ୍କାର କିଛି ନଥାଉ, ଆନୁଗତ୍ୟରେ ରହିଯାଉଛନ୍ତି ଗୁରୁବର୍ଗଙ୍କ, ଗୁରୁ ବୈଷ୍ଣବ ଆନୁଗତ୍ୟରେ, ସେମାନଙ୍କ ସଂସ୍କାର ପ୍ରକଟ ହେଇଥାଏ ଏଠି, ସେମାନେ ତିଷ୍ଠି ଯାଆନ୍ତି ଏ ପଥରେ। ସେଥିପାଇଁ ମାର୍ଗ ହେଉଛି ଯେଉଁମାନେ ମନ ଧର୍ମରେ ଚାଲୁଛନ୍ତି, ମନ ଧର୍ମରେ ଚାଲିଲେ ହେବନି। ଏଥିପାଇଁ ଆମର ଶିକ୍ଷା ଏଠି ଆମେ ନିଜ ଇଚ୍ଛାରେ ଆମକୁ ଚାଲିବା ପାଇଁ କୁହାଯାଉନି, ଆମକୁ ଗୁରୁବର୍ଗଙ୍କର ଆଦେଶରେ ଆମକୁ ଭଜନ କରିବା ପାଇଁ କୁହାଯାଇଛି। କିନ୍ତୁ ଯେଉଁମାନେ ଏଠି ସ୍ୱତନ୍ତ୍ର ହେଇଯାଉଛନ୍ତି, ସେମାନେ କଷ୍ଟ ପାଉଛନ୍ତି ପରମାର୍ଥ ପଥରେ। ପରମାର୍ଥ ପଥକୁ ଆସିକି ଯେଉଁମାନେ ନିଜେ ସ୍ୱତନ୍ତ୍ର ଭାବରେ ନିଜ ଜୀବନକୁ ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନେ ତିଷ୍ଠି ପାରୁନାହାନ୍ତି ଏ ପଥରେ, ଆସ୍ୱାଦନ ହେଉନି ତାଙ୍କର କିଛି। କିନ୍ତୁ ଯେଉଁମାନେ ନିଜର ଇଚ୍ଛାକୁ ଲକଅପ୍ କରି, ଯେଉଁମାନେ ସିନିୟରମାନଙ୍କର, ଗୁରୁ ବୈଷ୍ଣବଙ୍କର ଇଚ୍ଛା ବା ବିଶେଷ କରି ଭଗବତ ଶାସ୍ତ୍ରୀୟ ଇଚ୍ଛା ଯାହାକୁ କୁହାଗଲା, ସେଇ ଅନୁଯାୟୀ ଯେଉଁମାନେ ନିଜ ଜୀବନଟାକୁ ପରିଚାଳନା କରୁଛନ୍ତି, ଧୀରେ ଧୀରେ ତାଙ୍କର ବିବେକ ଉଦ୍ରେକ ହେଉଛି, ସଦ୍ବୁଦ୍ଧି ଜାଗ୍ରତ ହେଉଛି, ସେମାନେ ଇନ୍ଦ୍ରିୟ ଉପରେ ଲଗାମ କରିବାର ସାମର୍ଥ୍ୟ ଆସିଯାଉଛି ତାଙ୍କର। ଏଇଟା କୃପା ସାପେକ୍ଷ, ଇଏ ସାଧନ ସାପେକ୍ଷ। କିନ୍ତୁ ଯେଉଁମାନେ ଏ ପଥରେ ସ୍ୱତନ୍ତ୍ର ହେଇଯାଉଛନ୍ତି, ସେମାନେ କିଛି ଦିନ ପରେ ଦେଖାଯାଉଛି ସେମାନେ ମନୋଧର୍ମରେ ପରିଚାଳିତ ହେଉଛନ୍ତି। ଶେଷରେ ମନୋଧର୍ମର ଆଧାର ହେଉଛି ପ୍ୟାଣ୍ଡେଲ, ସଂସାର ମଇଦାନ, ସେ ସଂସାରରେ ସେମାନେ ପ୍ରବେଶ କରୁଛନ୍ତି। ଏଇ ମାର୍ଗ ବଡ଼ ବିଚିତ୍ର ମାର୍ଗ। ତମାମ ଦୁନିଆରେ ପ୍ରାୟ ଲୋକ ମନୋଧର୍ମରେ ଚାଲୁଛନ୍ତି। ତେଣୁ କାଳଚକ୍ର ସର୍ବଦା ପରିଣାମଶୀଳ ଶୀଳତା ବା ବିକାର ଧର୍ମ ଜ୍ଞାତାକେ ବୁଝାଇଆ ଦେ। ଏ ଯେଉଁ କାଳଚକ୍ର, ଭଗବାନଙ୍କର କାଳଚକ୍ର ବଡ଼ ପାୱାରଫୁଲ୍, ଆକୁ କେହି ଖଣ୍ଡନ କରିପାରିବେନି। କେବଳ ଶରଣାଗତ ମାର୍ଗ, ଆଉ କିଛି ନାହିଁ ଏଠି। କେତେବେଳେ କାହାର କ'ଣ ହେବ କିଏ ଜାଣିଛି। ଆଜି ଯେ ରାଜେନ୍ଦ୍ର ସେନ, କାଲି ଦାଣ୍ଡର ଫକୀର। ଆଜି ରାଜା ହେଇଥାନ୍ତା, କାଲି ଭିକାରୀ ହେବ। ତେଣୁ କାଳଚକ୍ର ସର୍ବଦା ପରିଣାମଶୀଳତା, ପରିଣାମଶୀଳତା ମାନେ ତାର ରେଜଲ୍ଟ ଅଛି।
ପରିଣାମ ଅଛି। ସେ ସୁଖ ହେଇପାରେ, ଦୁଃଖ ହେଇପାରେ, ଭଲ ହେଇପାରେ, ଖରାପ ହେଇପାରେ। ତେଣୁ ସବୁବେଳେ ପରିଣାମ ପରିବର୍ତ୍ତନଶୀଳ, ସବୁବେଳେ ପରିଣାମଶୀଳ, ଫିକ୍ସ ନାହିଁ ଇଏ। ତେଣୁ ବର୍ତ୍ତମାନଟାକୁ ଦେଖିଲେ ହେବନି, ଦୂରଦୃଷ୍ଟି ଥାଇ ଭବିଷ୍ୟତକୁ ଆଖି ଆଗରେ ରଖି ଯେଉଁମାନେ ନିଜ ଜୀବନକୁ ପରିଚାଳନା କରୁଛନ୍ତି, ଗୁରୁ ବୈଷ୍ଣବ ଭଗବାନଙ୍କର ହରି ସାଧୁ ଗୁରୁ ଶାସ୍ତ୍ର ବାକ୍ୟକୁ ଚିତ୍ତରେ ଐକ୍ୟତା ଦାନ କରି ଯେଉଁମାନେ ନିଜ ଜୀବନ ପରିଚାଳନା କରୁଛନ୍ତି, ସେମାନଙ୍କ ଜୀବନରେ ଗୋଟେ ବାଲାନ୍ସ ଆସେ, ସ୍ଥିରତା ଆସେ। କିନ୍ତୁ ଯେଉଁମାନେ ମନମୁଖୀ କରୁଛନ୍ତି, ମନ ଧର୍ମଟା ବେଶୀ ଗୁରୁତ୍ୱ ଦେଉଛନ୍ତି, ଭଲେ ସେମାନେ ଯେତେ ସେବା କରନ୍ତୁ, ଯେତେ ଭଜନ କରନ୍ତୁ, ଯେଉଁମାନେ ନିଜର ଇଚ୍ଛା ଅନୁସାରେ ଚାଲୁଛନ୍ତି ଭକ୍ତି ମାର୍ଗକୁ ଆସି ମଧ୍ୟ, କାରଣ ବହୁତ ଦିନ ତିଷ୍ଠି ପାରନ୍ତିନି। ସଂସାର ତ ପ୍ରାୟ ମନ ଧର୍ମ, ସଂସାରରେ ଯେତେ ସବୁ ରହିଛନ୍ତି ପ୍ରାୟ ମନ ଧର୍ମ ସବୁ। ଏ ସଂସାର ଭିତରେ ଏଇ ଯେଉଁମାନେ ସଦ୍ଗୁରୁ ଆଶ୍ରିତ ହେଇ ନିଜର ଗୁରୁବର୍ଗଙ୍କର ଶାସ୍ତ୍ରର କଥା ମାନିକି ନିଜର ଭଜନ ସାଧନ ବଜାୟ ରଖୁଛନ୍ତି, ଧୀରେ ଧୀରେ ତାଙ୍କର କଲ୍ୟାଣ ହେଉଛି, ଆତ୍ମକଲ୍ୟାଣ ମାର୍ଗରେ ଉନ୍ମୁଖ ହେଉଛି। ତେଣୁ କାଳଚକ୍ର ସବୁବେଳେ ପରିଣାମଶୀଳତା ବା ବିକାର ଧର୍ମ ଜ୍ଞାତା ବୁଝାଇ। ବିକାର ଧର୍ମ, ବିକାର ଧର୍ମ କ'ଣ? ଶରୀରଟା ଜନ୍ମ ହେଲା, ଏ ବଢ଼ିଲା, ଇଏ ବୃଦ୍ଧିପ୍ରାପ୍ତ ହେଲା, ତାପରେ ଯୁବକ ହେଲା, ତାପରେ ବୃଦ୍ଧ ହେଇଗଲା, ଜରା ହେଇଗଲା, ମରିଗଲା, ଏ ବିକାର ଇଏ ଶରୀରର। ଆତ୍ମାର ସେମିତି ନୁହେଁ। ତେଣୁ ଶରୀରଗତ ଶରୀର ବିକାରଗ୍ରସ୍ତ, ଶରୀର ଯେତେ ସବୁ ଧର୍ମ ବିକାରଗ୍ରସ୍ତ, କାହିଁକି ଇଏ ପରିଣାମ କାଳଚକ୍ର କ୍ଷୋଭିତ ଇଏ। ଆତ୍ମା କାଳାତୀତ ବସ୍ତୁ, ସେ ଆତ୍ମାର ଧର୍ମ ମଧ୍ୟ କାଳ, ଆତ୍ମଧର୍ମରେ କାଳ ପ୍ରବେଶ କରିପାରେନି। ଭଗବାନଙ୍କ ଦରବାରରେ ସୂର୍ଯ୍ୟମଣ୍ଡଳ ଯେମିତି ଆଲୋକ ପ୍ରବେଶ କରିପାରେନି, ଭଗବାନଙ୍କ ସାମ୍ରାଜ୍ୟରେ କାଳ ପ୍ରବେଶ କରିପାରେନି। ସେଥିପାଇଁ ଆତ୍ମା ଧର୍ମରେ ପ୍ରତିଷ୍ଠା ପାଇଁ ଆମକୁ ଶିକ୍ଷା ଦିଆଯାଉଛି। ଆତ୍ମା ଧର୍ମ ଗୋଟେ ବହି ଲେଖା ହେଇଥିଲା, ଆମ ମିଶନରେ ପ୍ରକାଶ ହେଇଛି ଗୋଟେ ବହି। ତେଣୁ ଶରଣାଗତ ତ୍ରିଦଣ୍ଡୀ ଭୋକ୍ତା ମନକେ ସୁଖ ଦୁଃଖର ପାତ୍ର ବୋଲି ନିର୍ଣ୍ଣୟ କରନ୍ତି। ଶରଣାଗତ ଯେଉଁମାନେ ତ୍ରିଦଣ୍ଡୀ ଭୋକ୍ତା ମନକୁ, ଶରଣାଗତ ତ୍ରିଦଣ୍ଡୀ ଯେଉଁମାନେ ଶରଣାଗତ ହେଇଛନ୍ତି, ଯେଉଁମାନେ ବିଶେଷ କରି କାୟିକ, ବାଚିକ, ମାନସିକ ସ୍ଥିତିରେ ଯେଉଁମାନେ ଶରଣାଗତ ହେଇଛନ୍ତି ଭଗବାନଙ୍କ ପାଖରେ, ହରିଗୁରୁ ବୈଷ୍ଣବ ପାଖରେ, ସେମାନେ ଯେଉଁ ଭୋକ୍ତା ମନ, ମନଟା ସବୁବେଳେ ଭୋକ୍ତା ନା, ମନ ହିଁ ଭୋଗ କରେ ସବୁ କିଛି। ଏ ଭୋକ୍ତା ମନକୁ ସୁଖ ଦୁଃଖର ପାତ୍ର ବୋଲି ନିର୍ଣ୍ଣୟ କରିଛନ୍ତି ସେମାନେ। ସେମାନେ କହିଛନ୍ତି ଏ ସଂସାରର ସୁଖ ଦୁଃଖର ଏକମାତ୍ର ଭୋକ୍ତା କାରଣ ହେଉଛି ମନ। ତେଣୁ ଦୁର୍ବୃତ୍ତ ବ୍ୟକ୍ତିର ନ୍ୟାୟ ଦେବତା, ଶରୀର, ଫଳଦାତୃ ଗ୍ରହଗଣ, ନିଜକୃତ କର୍ମ ଅଥବା ବିଧାତା, କାଳ ଏଇଗୁଡ଼ିକେ ଆପତ କାରଣ ଜାନିଅ କର୍ତ୍ତୃତ୍ୱାଭିମାନୀ ଭୋଗ ବୁଦ୍ଧିରୂପ ମନକେ ସକଳ ଅମଙ୍ଗଳ ଆକର ଜାଣିଲେନି। ଏ ବିଚାର କରି ବୁଝିପାରିଲେ ଏସବୁ ମାଧ୍ୟମ। ଦୁର୍ବୃତ୍ତମାନେ ଆସିଲେ କିଏ ଗୋଟେ ଗାଳି କଲା, ଦେବତାମାନେ କିଛି ଦେବୀ ଦୁର୍ବିପାକ କରେଇଲେ ବା ଗ୍ରହମାନେ କିଛି ଫଳ ଦେଉଛନ୍ତି, ଏସବୁ ମାଧ୍ୟମ, କିନ୍ତୁ ବାସ୍ତବରେ ମୂଳ କାରଣ ହେଉଛି ମନ। ଏ ବିଚାର କଲେ ମନ ହିଁ ମୋର ସବୁ କିଛିର ମୂଳ କାରଣ। ତେଣୁ କର୍ତ୍ତୃତ୍ୱ ଅଭିମାନୀ ଭୋଗ ବୁଦ୍ଧି ରୂପ ମନ, ଏ ମନ ସବୁବେଳେ କ'ଣ କରେ? କର୍ତ୍ତୃତ୍ୱ ଅଭିମାନୀ ମନ ସବୁବେଳେ ନିଜକୁ କର୍ତ୍ତା ମନେ କରିବ। ସେ ତ ଶରଣାଗତ ହେଇପାରିବନି। ଆଉ କର୍ତ୍ତା ଭାବ ଯାହା ପାଖରେ ଅଛି ନା, ସେ ମୁଣ୍ଡ ନେଇପାରିବନି, ସେ ଶୁଣିବନି, କାହା କଥା ମାନିବନି। ସେ ନିଜକୁ ଯେଉଁମାନେ ବେଶୀ କର୍ତ୍ତା ହେଉଛନ୍ତି, ଅଭିମାନ ଯାହାର ଅଛି, କର୍ତ୍ତାର ଅଭିମାନ, ସେ ଶରଣାଗତ ହେଇପାରିବନି। ଆଉ ସେ ସବୁବେଳେ ଭୋଗ ବୁଦ୍ଧି ରୂପ ମନ, ସେ ମନଟା ସବୁବେଳେ ଭୋଗ ବୁଦ୍ଧି, ମନ ସବୁବେଳେ ଭୋଗ ଚାହୁଁଥିବ, ସେ କିଛି କିଛି ସେ ଭୋଗ କରିବା ପାଇଁ ଚାହୁଁଥିବ। ଆଉ ଯେଉଁଟା ଭୋଗ କରୁଥିବ ସେ ଭାବୁଥିବ ଠିକ୍ କରୁଛି, ଭାବୁଥିବ ନିଜକୁ କର୍ତ୍ତା ମନେ କରୁଥିବ। ଏ ମନର ସ୍ଥିତି ଏଇଟା। ତେଣୁ ବୁଦ୍ଧି ଏଇ ଶରଣାଗତ ମହାତ୍ମାମାନେ ଜାଣନ୍ତି ଏ କର୍ତ୍ତୃତ୍ୱ ଅଭିମାନୀ ଭୋଗବୁଦ୍ଧି ରୂପ ମନ ହିଁ ସମସ୍ତ ଅମଙ୍ଗଳର ଆକର। ଯେତେ ଅମଙ୍ଗଳର ଉତ୍ସ ହେଉଛି ଇଏ, ବାସ୍ ସବୁକିଛି ଅମଙ୍ଗଳ ଏଇଠୁ ବାହାରୁଛି। ଏ ଯେତେ ସବୁ ଡ୍ରେନେଜ୍ ବାହାରୁଛି ମନର ସବୁ, ମନଟା ଏତେ ମାରାତ୍ମକ।
ମନ ତ କରୁଛି। ଆଉ ମନ ଯାହାର ଶରଣାଗତ ନାହିଁ ହରିଗୁରୁ ବୈଷ୍ଣବ ପାଖରେ, ମନକୁ ଯିଏ ସ୍ୱତନ୍ତ୍ର କରିଦେଉଛି, ସେ ନିଜ ଇଚ୍ଛାରେ ଚାଲିବ, ସେ ତାକୁ କେହି ଅଟକେଇ ପାରିବେନି। ନିଜ ଇଚ୍ଛାରେ ଯିବ, ସଂସାର ମାଡ଼ ଖାଇବ, ସେ ଖାଉଛନ୍ତି ସମସ୍ତେ। କିନ୍ତୁ ଯିଏ ମନଟାକୁ ଅର୍ପଣ କରିଦେଇଛି ଭଗବାନଙ୍କୁ ବା ଗୁରୁ ବୈଷ୍ଣବକୁ, ତାଙ୍କର ଇଚ୍ଛାରେ ଯିଏ ଚାଲୁଛି, ସେ ରକ୍ଷା ହେଇଯାଉଛି, ଭଗବାନଙ୍କ ମାୟାରୁ ସେ ଉଦ୍ଧାର ରକ୍ଷିତ ହେଇଯାଉଛି। କିନ୍ତୁ ଯେଉଁମାନେ ନିଜ ଇଚ୍ଛାରେ ଚାଲୁଛନ୍ତି, ସେମାନଙ୍କୁ କିଏ ରକ୍ଷା କରିପାରନ୍ତିନି, ତାଙ୍କ ପିଠିରେ କେହି ପଡ଼ନ୍ତିନି। ଶରଣାଗତି ମାର୍ଗଟା ଶରଣାଗତ ପରା। ଶରଣାଗତ ନହେଲେ କିଏ ରକ୍ଷା କରିବେନି। କୃପା ଆସିଲେ ମଧ୍ୟ କୃପା ଫେରିକି ପଳାଇବ ଶରଣାଗତ ନଥିଲେ। କିନ୍ତୁ ଭଲେ କିଛି ଯୋଗ୍ୟତା ନଥାଉ, ଶରଣାଗତ ଥିବା ସବୁ କିଛି ଆମର ଧୀରେ ଧୀରେ କଲ୍ୟାଣ ହେଇଯିବ। ଆମ ପୂଜା ବିନୋଦ ବାବା କୁହନ୍ତି, କିଛି ଜଣେ ଜାଣିନଥିବ, ତାର କିଛି ଯୋଗ୍ୟତା ନଥିବ, ଖାଲି ଗୁରୁ ବୈଷ୍ଣବ ଆନୁଗତ୍ୟରେ ପଡ଼ିକି ରହିଥିବ, ଭଜନ କରୁଥିବ, ସେବା କରୁଥିବ, ଦେଖିବ ସେ କେତେବେଳେ ଏ ବିଦ୍ୱାନମାନଙ୍କର, ଅଭିମାନୀମାନଙ୍କର, ଜ୍ଞାନୀମାନଙ୍କର କରି ନିଜକୁ ଯେଉଁମାନେ ବଡ଼ ମନେ କରୁଛନ୍ତି, ସେଇମାନଙ୍କର ସେ ଗୋଡ଼ ସନ୍ଧି ଭିତରେ ଗଳି ଗଳି ଭଗବଧାମକୁ ପଳେଇବ ସେ। ଏମାନେ ଖାଲି ଅଭିମାନରେ ପଡ଼ିକି ଥିବେ, ମୁଁ ଜାଣିଛି, ମୁଁ କରୁଛି, ମୁଁ ସବୁ, ସେ ପଡ଼ିକି ଧରିକି ବସିଥିବେ ସେମାନେ ସବୁ। କିନ୍ତୁ ଶରଣାଗତ ଯେଉଁମାନେ ଥାଆନ୍ତି, ସେମାନେ ଏମାନଙ୍କୁ ପ୍ରଣାମ କରିକି ତାଙ୍କ ଚରଣରେ ଦଣ୍ଡବତ ହେଇ ତାଙ୍କ ଚରଣ ସନ୍ଧି ଭିତରେ ପ୍ରବେଶ କରି ସେମାନେ ଉଠିକି ପଳାଏ, ଉଦ୍ଧାର ହେଇଯିବେ। ମାର୍ଗ ଏତେ ସୁନ୍ଦର ମାର୍ଗ। କିନ୍ତୁ ଯେଉଁମାନଙ୍କର ଅଭିମାନ ଅଛି ବା ନିଜକୁ ସମର୍ପିତ କରିପାରୁନାହାନ୍ତି ଗୁରୁ ବୈଷ୍ଣବ ପାଖରେ, ସେମାନେ ପରିଣାମ ତାଙ୍କର ବି ଭୟାବହ ଅନୁଭବ କିଛି ହେବନି ତାଙ୍କ ଜୀବନରେ। କର୍ତ୍ତା ତ କର୍ତ୍ତା ଅଭିମାନ ତାଙ୍କର। ତେଣୁ ତ୍ରିଦଣ୍ଡୀ ବିଶେଷ କରି ଶରଣାଗତ ମାନେ ଜାଣନ୍ତି ମନ ହିଁ ସବୁକିଛିର ମୂଳ କାରଣ। ଆନେର ହୃଦୟ ଧନ ମୋର ମନ ବୃନ୍ଦାବନ, ମନେ ମନେ ଏକ କରି ଜାନି। କହିଲେ ଆନେର ହୃଦୟ ମନ ମୋର ମନ ବୃନ୍ଦାବନ, ମନେ ମନେ ଏକ କରି ଜାନି। ଅନ୍ୟର ହୃଦୟ ମନ, ହୃଦୟର ମନ ଆଉ ମୋର ମନ ବୃନ୍ଦାବନ, ମୋ ମନ ହେଉଛି ବୃନ୍ଦାବନ, ମନେ ମନେ ଏକ କରି ଜାଣି, ଏକ ଜାଣିବ ତ ହୃଦୟ ଆଉ ମନ, ହୃଦୟ ରୂପ ମନ, ମନ ବୃନ୍ଦାବନ ଏକ କରି ଜାନି। ତା ଅର୍ଥ ମନ ଭିତରେ ଯେଉଁମାନେ, ମନ ଭିତରେ ଯେଉଁମାନଙ୍କର ବ୍ରଜ ବୃନ୍ଦାବନ ସ୍ଥିତି ହେଉଛି, ସେମାନେ ଉଦ୍ଧାର ହେଇଯାଆନ୍ତି। ପ୍ରଭୃତି ପଦ୍ୟ ଆଲୋଚନା କଲେ ଜଣାଯାଏ ଯେ ମନକୁ କୃଷ୍ଣ ସେବା ଭୂମିକା ରୂପେ ଜାଣିଲେ ହିଁ ପାପ ପୁଣ୍ୟ ଦୁଃଖ ସୁଖ ପ୍ରଭୃତିର ତାତ୍କାଳିକ ବୋଧର ନଶ୍ୱରତା ତୁଚ୍ଛତାର ଉପଲବ୍ଧି ହେବ। ସିଦ୍ଧାନ୍ତ ଦେଲେ ମନକୁ ଜାଣିବ କ'ଣ? କୃଷ୍ଣ ସେବା ଭୂମିକା ରୂପ ଜାଣିବ। କୃଷ୍ଣ ସେବାର ଭୂମିକା ହେଉଛି ମନଟା। ମନରେ ହିଁ ବୃନ୍ଦାବନ ପ୍ରକଟ ହେବ, ମନରେ ହିଁ କୃଷ୍ଣ ସ୍ମୃତି ହେବେ, ମନରେ ହିଁ କୃଷ୍ଣ ସେବାର ସବୁକିଛି ସଂକଳ୍ପ ବିକଳ୍ପ ଆସିବ। ମନ ଭିତରେ ହିଁ ସବୁକିଛି। ଆମେ ମନ ଭିତରେ କ'ଣ ସାଂସାରିକ ଇନ୍ଦ୍ରିୟ ସୁଖ ସବୁ ମନ ଭିତରେ ଉଠୁଛି ନା? ମନ ଭିତରେ ସବୁବେଳେ ସାରା ସଂସାର ସିନ୍ ଏଥିରେ ଉଠୁଛି ସବୁ। ଖାଇବା, ପିଇବା, ଶୋଇବା, ରହିବା, ନାଚିବା, କୁଦିବା, ଦେଖିବା, ଏସବୁ ମନ ଭିତରେ ନାଚୁଛି। କିନ୍ତୁ ମନଟାକୁ ଯେଉଁମାନଙ୍କର ସଂସ୍କାର ହେଇଯାଇଛି, ମନ ଭିତରେ ଯେଉଁମାନେ ଜାଣୁଛନ୍ତି କୃଷ୍ଣ ସେବାର ଭୂମିକା ହେଉଛି ମନ, ଏଇଠୁ ସବୁକିଛି ସୃଷ୍ଟି ହୁଏ, ଏଇ ପ୍ରକାର ମନକୁ ଯେଉଁମାନେ ତିଆରି କରିଛନ୍ତି, ତାହେଲେ ତାଙ୍କର ଯେଉଁ ପାପ ପୁଣ୍ୟ ଦୁଃଖ ସୁଖ ତାତ୍କାଳିକ ବୋଧ ନଶ୍ୱରତା, ଏ ସଂସାର ଯେତେ ସବୁ ନଶ୍ୱରତା ରହିଛି, ତୁଚ୍ଛତା ଉପଲବ୍ଧି ହେଇଯିବ। ଆମର ଉପଲବ୍ଧି ହେଉନି ନା। ଆମର ଯେଉଁ ସଂସାରଟାର ତାତ୍କାଳିକତାକୁ ଉପଲବ୍ଧି ହେଉଛି କି ନାହିଁ? କହିବା ଅର୍ଥ ହେଲା ତାତ୍କାଳିକ ବୋଧର ନଶ୍ୱରତା। ଆମେ ଗୋଟେ କିଛି ବସ୍ତୁ କରୁଛେ, କର୍ମ କରୁଛେ, ସୁଖ ପାଇଁ କରୁଛେ, କିନ୍ତୁ ସେ ସୁଖଟା ଯେ କିଛି ସମୟ ପାଇଁ, ପରେ ଆଉ ସେ ଦୁଃଖର କାରଣ ହେବ, ଏଇଟା ଉପଲବ୍ଧି ଆମର ହେଉନି। କିନ୍ତୁ ଏଇଠି ଟୀକାକାର କହିଲେ ମନଟା ଯେଉଁମାନଙ୍କର ମାର୍ଜିତ ହେଇଯାଇଛି, ମନଟା ଯେଉଁମାନଙ୍କ କୃଷ୍ଣ ସେବାର ଏକ ଭୂମିକାରେ ରୂପାନ୍ତରିତ ହେଇଛି, ମନ ଭିତରେ ଯେଉଁମାନଙ୍କର କୃଷ୍ଣ ସେବାର ସ୍ମୃତି ହେଉଛି, ସେମାନଙ୍କର ଉପଲବ୍ଧି ହେଉଛି ଜଗତରେ ଯେତେ ପ୍ରକାର ସବୁ ସୁଖ ଅଛି ଏସବୁ ତାତ୍କାଳିକ, ସବୁ ନଶ୍ୱରତା, ଅବିନଶ୍ୱର ନୁହେଁ। ଖାଇବା, ରହିବା, ଶୋଇବା, ଯାହା କିଛି ସବୁ ରହିଛି ଏସବୁ ଅଳ୍ପ ସମୟ ସୁଖ ଦେବ, କିନ୍ତୁ ତା ପରିଣାମ ବଡ଼ ଭୟାବହ। କୁଣ୍ଡିଆ ଯେଉଁ ପ୍ରକାର କାଛୁଟା କୁଣ୍ଡେଇଲେ ବହୁତ ଆନନ୍ଦ ଲାଗେ, କିନ୍ତୁ କିଛି ସମୟ ପରେ ଦୁଃଖ, ସିଏ ବଡ଼ ଜ୍ୱଳା ହେବ। ସେ ସଂସାର ଯେତେ ସୁଖ ସେ ପ୍ରକାର। ଏଇଟା ଉପଲବ୍ଧି ଆମର ହେଉନି କ'ଣ ପାଇଁ? ମନ ଆମେ ବୁଝିପାରୁନେ ବାସ୍ତବରେ ସବୁ କିଛିର ମୂଳ ହେଉଛି ମନ। କାହିଁକିନା ମନ ଭିତରେ ଏସବୁ ଭାବନା ସବୁ ରହିଛି ଆମର, ଭୋଗ କରିବା ଭାବନା, କର୍ତ୍ତା ଭାବନା, ନିଜକୁ ବଡ଼ ମନେ କରିବା ଭାବନା, ମନ ଭିତରେ ସବୁ ଜନ୍ମ ଜନ୍ମର ସବୁ ଛାପ ରହିଛି ମନ ଭିତରେ। କିନ୍ତୁ ଏଇ ମନକୁ ଯେଉଁମାନେ ସମର୍ପିତ କରିଦିଅନ୍ତି ଠାକୁରଜୀଙ୍କୁ ଗୁରୁ ବୈଷ୍ଣବର ମାଧ୍ୟମରେ ଆନୁଗତ୍ୟରେ, ସେଇ ମନ ମାନେ ରିଫାଇନ୍ ହେଇଯିବ, ପୁରା ପୁରା ମାର୍ଜିତ ହେଇଯିବ, ସଂସ୍କାରିତ ହେଇଯିବ, ନିର୍ମଳ ହେଇଯିବ। ନିର୍ମଳ ମନ ଜନ ସୋମଇ ପାବା, ମନ ଭିତରେ କୌଣସି ଧୂଳି ରହିବନି। ସେ ପବିତ୍ର ମନରେ ଭଗବାନ ପ୍ରକଟ ହୁଅନ୍ତି, ସ୍ଫୂର୍ତ୍ତି ହୁଅନ୍ତି। ସେଇ ପ୍ରକାର ମନ ଯାହାର ହେଇଯାଇଛି, ସେଇ ବ୍ୟକ୍ତି ହିଁ ମହାପୁରୁଷ ଅନୁଭବ କରିପାରେ ପାପ ପୁଣ୍ୟ ସୁଖ ଦୁଃଖ ଜଗତରେ ତାତ୍କାଳିକ ଯେତେ ସବୁ ସୁଖ ଏସବୁ ନଶ୍ୱରତା, କିଛି ସମୟ ପାଇଁ ଆସିଛି। ଏଥିପାଇଁ କହିଲେ ଆଗମା ପାଇନ ନିତ୍ୟ ତାଙ୍କ ସ୍ଥିତି କ୍ଷସ ଭାରତ। ହେ ଭାରତ, ହେ ଭରତବଂଶ ଅର୍ଜୁନ, ଏସବୁ ପାପ ଦୁଃଖ ସୁଖ ଶୀତ ଉଷ୍ଣ ସବୁ ଆସିବ ଯିବ, ତେଣୁ ଧୈର୍ଯ୍ୟ ସେ ତାକୁ ସହନ କର, କିନ୍ତୁ ତୁମର ପ୍ରକୃତ ବୃତ୍ତି ତୁମର ଧର୍ମ ପାଳନ କର, ତୁମର ପ୍ରକୃତ ଧର୍ମ ତୁମେ ପାଳନ କର। ଜଗତରେ ଯେତେ ସବୁ ରହିଛି କ୍ରିୟା ପ୍ରତିକ୍ରିୟା, ଆକ୍ସନ୍ ରିଆକ୍ସନ୍ ସବୁ, ଶୀତ ଆସୁଛି, ଦୁଃଖ ଆସୁଛି, ଦିନ ଆସୁଛି, ରାତି ଆସୁଛି, ନିନ୍ଦା ଆସୁଛି, ପ୍ରଶଂସା ଆସୁଛି, ସୁଖ ଦୁଃଖ ଏସବୁ ଆସେ ଯାଏ, ଏସବୁ ସ୍ଥିରସ୍ଥାୟୀ ନୁହେଁ, ଏସବୁ ଆସିବ ଯିବ ନା। କିନ୍ତୁ ସେ ମୂର୍ଖମାନେ ଏସବୁକୁ ସ୍ଥିର ବୋଲି ଭାବି ପଡ଼ିକି ରହିଥାନ୍ତି ବନ୍ଧନରେ, ସେମାନେ କଷ୍ଟ ପାଆନ୍ତି। କିନ୍ତୁ ଯେଉଁମାନଙ୍କୁ ବିବେକ ଉଦ୍ରେକ ହେଇଯାଇଛି, ଯେଉଁମାନଙ୍କୁ ଉପଲବ୍ଧି ହେଇଯାଉଛି, ଜାଣନ୍ତି ଏସବୁ ଆସିବ ଯିବ, ଏ ଚାଲିଛି ରୁଟିନ୍, ସେମାନେ ଏ ଭିତରେ ଝାମେଲା ଭିତରେ ପ୍ରବେଶ କରିବେନି, ନିଜର କର୍ତ୍ତବ୍ୟ କର୍ମ କରୁଥିବେ, ଭଗବତ ଆରାଧନା କରୁଥିବେ, ଭଜନ କୀର୍ତ୍ତନ କରୁଥିବେ, ସ୍ଥିର ରହୁଥିବେ। ତେଣୁ ତୁଚ୍ଛ ଜାତୀୟ ମାନେ ଅନୁଭବ ହେଇଯିବ ତୁଚ୍ଛ, ଏସବୁ ତୁଚ୍ଛ। ଜଗତରେ ଯେତେ ସୁଖ, ଯେତେ ପାପ ପୁଣ୍ୟ ଦୁଃଖ ସବୁକିଛି ତୁଚ୍ଛ ବୋଲି ଅନୁଭବ। ଆମକୁ ତୁଚ୍ଛ ଅନୁଭବ ହେଉଛି କି? ଆମକୁ ତ ସେ ବହୁତ ବଡ଼ ଅନୁଭବ ହେଉଛି। ଭଗବାନଙ୍କର ଜପ କରିବା ଏଇଟା ସବୁଠୁ ଶ୍ରେଷ୍ଠ ଶାସ୍ତ୍ର କହିଛନ୍ତି, କିନ୍ତୁ ଜପଟାକୁ ଭଲ ଲାଗୁନି, ବସିକି ମୋବାଇଲ ଦେଖିଲେ ଆମକୁ ଭଲ ଲାଗିବ। ଆମ ପାଇଁ ଇଏ ତୁଚ୍ଛ ଅନୁଭବ ହେଉନି ନା ମୋବାଇଲ ଦେଖାଟା, କାହିଁକିନା ଆମର ସେ ସଂସ୍କାର ନାହିଁ, ଆମେ ସେ ପ୍ରକାର ଶରଣାଗତ ହେଇନି, ମନଟା ତିଆରି ହେଇନି। ଆମକୁ ବହୁତ ବସିବା ଗପ ମାରିବା, ଗପ କଲେ ଯେ ପ୍ରଜଳ୍ପ ଯେ ଭଜନର ବାଧା, ପ୍ରଜଳ୍ପ କଲେ ଯେ ସମୟ ନଷ୍ଟ ହେଉଛି, ସେଇଟା ଆମ ପାଇଁ ଅକିଞ୍ଚିତ କର ତୁଚ୍ଛ ସେସବୁ ଆମ ପାଇଁ ଆମର ଉପଲବ୍ଧି ହେଉନି। ସେତିକି ସମୟ ଯଦି ଭଜନ କରିଥାନ୍ତେ, କି ଶାସ୍ତ୍ରୀୟ ଆଲୋଚନା କରିଥାନ୍ତେ, କିଛି ଆତ୍ମଚିନ୍ତନ କରିଥାନ୍ତେ, ମଙ୍ଗଳ ହେଇଥାନ୍ତା। ଆମେ କରିପାରୁନେ। ତାର କାରଣ ହେଉଛି ଆମର ସେ ପ୍ରକାର ମନ ପ୍ରସ୍ତୁତି ହେଇନି କ୍ଷେତ୍ର। କାହିଁକି ନା ମନକୁ ଆମେ ସମର୍ପିତ କରିପାରୁନେ ଭଗବାନଙ୍କ ପାଖରେ, ଗୁରୁ ବୈଷ୍ଣବ ପାଖରେ। ତାର କାରଣ ହେଉଛି ମନ ଭିତରେ ଆମର କର୍ତ୍ତୃତ୍ୱ ଅଭିମାନ ରହିଛି। ମନ ସବୁବେଳେ ଭୋଗ ବସ୍ତୁ ଚାହୁଁଛି, ଆମେ ତାକୁ ସେଇଆ ହିଁ ଦେଉଛେ, ସେ ଯାହା ଚାହୁଁଛି ତାକୁ ସେଇଆ ଦେଉଛେ। ଶରଣାଗତର ଅଭାବ ମାନଙ୍କ ପାଖରେ, ସେଥିପାଇଁ କଷ୍ଟ ପାଇବା, କଷ୍ଟ ପାଉଛେ ମଧ୍ୟ। କିନ୍ତୁ ଯେଉଁମାନେ ଏଇ ଲାଇନ୍ରେ ରହୁଛନ୍ତି ସେମାନେ ଉଦ୍ଧାର ହେଇଯାଉଛନ୍ତି, ସେମାନେ ଉଦ୍ଧାର ହେଇଯାଉଛନ୍ତି ଯେଉଁମାନେ ଶରଣାଗତ ଆନୁଗତ୍ୟ ରହୁଛନ୍ତି। କିନ୍ତୁ ଯେଉଁମାନେ ଶରଣାଗତ ଲାଇନ୍ରେ ଚ୍ୟୁତ ହେଉଛନ୍ତି, କିଛି ଦିନ ଧୁଡ଼ଧାଡ଼ ଖୋଡ଼ଖାଡ଼ ହେବେ ମଠ ଭିତରେ, ତାପରେ କୁଆଡ଼େ ମାୟାର ଧକ୍କା ବାଜିବ, ନିକଟସ୍ଥ ମାୟା ତରେ ଜାପଟିଆ ଧରେ ଧରିବ ତାକୁ, ମନଟାକୁ ସେ ଜାବୁଡ଼ି କୁଆଡ଼େ ପଳେଇବ, ତାର ପତ୍ତା ରହିବନି, ସେ ପଡ଼ିବ ସଂସାରରେ ଛିଟିକି ଯାଇ ପଡ଼ିବ। ଏମିତି ବହୁତ ପଡ଼ୁଛନ୍ତି ଯାଇକି। ଏଥିପାଇଁ ଏକମାତ୍ର ମାର୍ଗ ଅଛି, ଭଲେ ଆମ ପାଖରେ କିଛି ଯୋଗ୍ୟତା ନଥାଉ, କିନ୍ତୁ ପଡ଼ିକି ରହିବା ବାସ୍। କାହା ପାଖରେ? ଭଗବାନ ପାଖରେ, ସିଏ ବି ଗୁରୁ ବୈଷ୍ଣବ ଆନୁଗତ୍ୟରେ, ତାହେଲେ ଉଦ୍ଧାର ହେଇଯିବ, ଉଦ୍ଧାର ହେଇଯିବ। ସିଏ ଉଦ୍ଧାରକର୍ତ୍ତା ସେମାନେ କରନ୍ତି। ତ ହରି ବାଞ୍ଛା। ଶ୍ରୀ ରାଧେ ରାଧେ କୀର୍ତ୍ତନ କର।